ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ସକାଳୁ ସକାଳୁ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆଜି ଠାକୁର ଘରୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଶୀତ ଦିନ ପାଇଁକି ଅଳ୍ପ ଫୁଲ ଫୁଟୁଛି। ଆଉ ଆଜି ଆମ ଗଛରେ ବହୁତ ଚମ୍ପା ଫୁଲ ଫୁଟିଛି। ଚାଲନ୍ତୁ ଏବେ ଚମ୍ପା ଫୁଲ ତୋଳିବା, ତାପରେ ଠାକୁର ପୂଜା କରିବା। ଆସନ୍ତୁ ଦେଖିବା ଗଛରେ କେତେ ଚମ୍ପା ଫୁଲ ହେଇଛି। ଏଇଠି ଦେଖନ୍ତୁ କେତେ ଚମ୍ପା ଫୁଲ ହେଇଛି। ଆଉ ତଳେ ଯେତେ ହେଇଛି ମୁଁ ପାରିବି, ଉପରକୁ ତ ହାତ ପାଇବନି। ଆସନ୍ତୁ ଦେଖିବା। ଚମ୍ପା ଫୁଲ ପରା ସରିଗଲା। ଆଉ ଏତିକି ଫୁଲ, ଆଜି 11ଟା ଫୁଲ ଫୁଟିଛି। ଆହୁରି ଉପରେ ଅଛି, ମୋ ହାତ ପାହାନ୍ତିରେ ଏତିକି ଆସିଲା। ଆମେ ଲୁଗା ଶୁଖେଇ ଦେଇକି ତଳକୁ ଯିବା, ପିଲାମାନେ କ'ଣ କରୁଛନ୍ତି।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି,
ନମିତା ଅଗ୍ରୱାଲ।
ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବାଟରେ ଦୋଳି ଖେଳନ୍ତି, 60 ପଉଠି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ହଁ, ଯିଏ ବୋଲୁଥାନ୍ତା ଆମର।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେ ମୁଁ ହସେଇବନି ସେତେ ନାଇଁ, ମୁଁ କହୁଛି।
ହଁ।
ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଯୋଉ ଗାଳି ଦେଲେ ତମେ ରୁଷି ବସନ୍ତି। ତାପରେ କଣ କଣ?
କଥା କହିବି କହିଲୁ ବୋଉଲୋ, ଭୂତ ଫୁତ ସେ କଲେନି, ମୁଁ ତାକୁ ହାତରେ ଏମିତି କାଟି।
ସେ ମତେ ବାଡେଇକି ଆଣିଲି।
ଭାରି ଆସନାଟା ବା।
ତ ପାଣି ଅଇଁଠା ଫଇଁଠା ସବୁ ସେଇଠି ଢାଳୁଛନ୍ତି।
ଏ କାଚେ, ସେ ବଲ ଫୋପାଡ଼ି ଦେ। କାଚେ ଶିବୁନଟା ଶିଖିଛି, କାଚେ ଏମିତି ଫୋପାଡ଼ି ଦେ, କ୍ୟାଚ୍। ହଟ୍।
ଟେବୁଲ ଉପରେ କାହିଁକି ପଡିଛି? କଣ ପାଇଁକା ପଡିଛି? ମୁଁ।
ଭାଇ କଣ ଖାଉଛନ୍ତି ନା? ଆଜ୍ଞା, ହଁ, ନେଇ ତାକୁ ଟିକେ ନା ଚିରି ଆଣିଛି, ଏମିତି ଟିକେ ଗୁଡ଼ ଲଗେଇ ଦଉଛି, ଟିକେ ଖାଇଦେ। ତୁ ଗୁଡ଼ ଖାଉଛୁ, ଭଲ ଲାଗୁଛି ତତେ? ସୁବଟା ସୁନା ପୁଅଟା।
ନା, ଆମ ବେଡି ହେଲା।
ଏ ଦେଖ ଦେଖ ତ, ବଢିଆ ସେ ଖାଉଛି। ଆଁ ହଁ।
ସିଲି, ସବୁ ଆଧାର ବାହାର କଲୁ, ମୋ ବଣିଟା ବାହାର କଲୁ।
ତତେ ଖାଇ ଆସୁଛି? ବାବୁନ ଭାଇଟା ଗିଗିଟା ନା,
ଏଇଠି ଖଟା ଥୋଇଦେ।
ଖାଇବା ଶିଖିନି।
ଓ ହାଇ ଅନା।
ବାବୁନୁ, ଏଇଟା କଣ ଧନ? ଇଲୋ ଇଲୋ ଇଲୋ। ହେଁ, କଣ ହବ ସେଇଟା ନୁହେଁ, ଏଇଟା ମୁଁ ତ ମୁଣ୍ଡରେ ଏଇକା ଚୁଟି ନଣ୍ଡା କରିଦେବି ତତେ। ଏଇଟା ଜେଜେଙ୍କର। ଛାଡ଼ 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 ଛାଡ଼। ଶୁଭମର ମୋର ଏଇଠି ଛାତ ଉପରେ ଖେଳ। ଶୁଭମ, ଅନେଇ ଟିକେ, ତୁ କଣ? ତୁ କଣ? ନଣ୍ଡା ମୁଣ୍ଡିଆ ଡ୍ରାଇଭର। ବୋଉ ଇଙ୍କା ପଚାରିବେ, କହିବେ, ଶୁଭମ, ତୋ ଚୁଟି କୁଆଡ଼େ ଗଲା? ତୁ କଣ କହିବୁ? କିଏ ନେଲା? ମୁଁ ନେଇଗଲି। ଟିକେ କହିଦେଲୁ ବାଏ।
ତୋର ମୋର ସାଙ୍ଗ ନାହିଁ, ମୁଁ ତ ସାଙ୍ଗ ନାହିଁ।
କାଟି ପକେଇଦେ।
ନା କଟି ନା, ମୁଁ ତୋ ସହ କଥା ହେବିନି, ଯା, ମୁଁ ତୋ ଉପରେ ରାଗିଛି। ଆଉ ତୁମକୁ ଡରିକି ସେଟା ଅନେଇ ନା କଣ? ଏକ ଦୁଇ କହୁଛି, ଚୁପ୍। ମାଡ଼, ମୁଁ ତତେ ମାରିବି।
ଧ ସ୍ୱପ୍ନା ପାଖକୁ ଧ, ନଣ୍ଡା କରିଦେବା, ଧ।
ନଣ୍ଡା ହେଇଯିବ ନା, ମୁଁ ନଣ୍ଡା ତାର ଦେଖିନି, ନଣ୍ଡା ହେଇଯାଇଛି।
ସ୍ୱପ୍ନା ପାଖକୁ ଧ ଧ।
କଣ ନଣ୍ଡା ମୁଣ୍ଡ ଦେଖିଲି, ପଇସା ଦେ, ପଇସା ଦିଅ।
କିଏ କହିବେ?
ଓ।
ନାଇଁ, ସ୍ୱପ୍ନା ପାଖକୁ
ତ ପଲିଆ ବାବାଣି, ତ ପଲିଆ କଣ ପଇସା ଦିଅ, ମାଡ଼ ହବ।
ନା। ଏଇ ସ୍ୱପ୍ନା ଦବ।
ପଇସା ଗୋଟେ, ପଇସା କଣ ନବୁ ମା?
ପଇସା ଗୁଡ଼ା କଣ ନବୁ? ପଇସା ନବୁ?
କୁରକୁରି ଗୁଡ଼ା ଦିଅ, ଲେଜ୍।
ଟଙ୍କା ଦିଅ।
ଲେଜ୍ ଖାଇବୁ? ଚାଲ, ଆମ ଦୋକାନରେ ଚାଲ।
ନା, ପଞ୍ଜାବୀ।
ଏଇଠି ନା ଏଇଠି।
ପଞ୍ଜାବୀ ତଡ଼କା ଆଣ।
ଚାଲ, ଆମ ଦୋକାନକୁ ଯିବୁ, ଚାଲ। ଖାଇବୁନୁ? ଲେଜ୍ ଖାଇଛୁ?
ଏଇ ମୁଁ ତାକୁ କହୁଛି, ମୁଁ କହିଲି ବାବୁ ଭାଇ ନଣ୍ଡା ହେଇଥିଲା, ମୁଁ ଯେତେବେଳେ କୁନିଟା ହେଇଥିଲା ହେଇନାହିଁ, ମୁଁ ତାକୁ କୁରକୁରି ଦେଉଥିଲି, ସେ ଖାଉଥିଲା ଜରିରେ ବସିକି, ଆଉ ମୁଁ ତାକୁ ନଣ୍ଡା କରୁଥିଲି। ମାମା, ବାବୁ ଭାଇକି ଦଉଥିଲ, ମୋ ପାଇଁ କୁରକୁରି ଆଣିବ।
ନଣ୍ଡା କରିଦେଲୁ।
ତ
ଏ ଥଣ୍ଡା ହେଉଛି ତ, ମୁଁ କହିଲି ନଣ୍ଡା, ଚୁଟି ଗୁଡ଼ା ବି ବଡ଼ ବଡ଼ ହେଇଯାଇଥିଲା, ନଣ୍ଡା କରିଦେଲି।
ଥଣ୍ଡା ହଉଛି, ନଣ୍ଡା ହେଇଗଲେ ତ ଥଣ୍ଡା ହଉଛି। ହେଇଲୋ, ମୁଁ ଏଇଟା ଲଗେଇବି, ଦେ ଲଗେଇଦେବି।
ନଣ୍ଡା ମୁଣ୍ଡିଆ ଡ୍ରାଇଭର,
ଆସିକି ପ୍ରିୟା ମା କହିଲା, ମା, ମୁଁ ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ତ ଗୋଡ଼ ଦେଖା,
ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ଏଇଟା ଗୋଡ଼ ଦେଖା।
ଭାରି ଖୁସି ନା, ଭାରି ଖୁସି ହଉଛି।
ନଣ୍ଡା ହେଇଯିବେ।
ହଁ, ତୁ ଝିଅ ପିଲା? ହୁଁ।
ମୋ ସ୍ୱପ୍ନ ଆସ ଲଗେଇ ଦଉଛି। ହଁ, ନା ନେସେ ନା ନେସି ଦେଲେ ଭଲ ଲାଗିବ।
ସ୍ୱପ୍ନ ବାପାଟା ହଗୁରିଟା ନା କଣ?
ଧନ, ମତେ କହିବୁ, ମୁଁ ସେଇଆ ମୁଁ ତ ନହେଲେ ନେବିନି। ଦେଖା, ସେ ଗୋଡ଼ ଦେ, ଫୁଲ ପଛରେ କରିଦେବା। ମୁଁ ନହେଲେ ତତେ, ଆମେ କାଲି ଯୋଉ ବରା ଖାଇବାକୁ ଯାଇଥିଲେ ବୁଲି,
ତୁ ସତ୍ୟମ କୁଆଡ଼େ ଯାଇଥିଲୁ?
ତୁ ଆଇଲା ବେଳକୁ
ପିଞ୍ଛଟା କାଇଁ ଧରିଛୁ? କଣ ପାଇଁକା ପିଞ୍ଛଟା ଧରିଛୁ?
ଦେଖିବୁ ତ କହୁଛି। ନାଇଁ, ମୁଁ ମାରିବି କିଆଁ ତାକୁ?
ତୁ ଯାବେ କାଇଁ କହିଲୁ?
ତତେ ଯେତେବେଳେ ଯାବେ କହିବ, ତାକୁ କହିବୁ ତୁ ମୋ ବଡ ଭାଇ ନା, ଏମିତି କଣ କହୁଛୁ?
ହଁ, ମୁଁ ବାଡ଼େଇବି ତାକୁ। ସତ୍ୟମ, ସ୍କୁଲ ପାଠ କର। କିଏ ଘରେ ବା?
ଅଳତା ଲଗେଇବୁ?
ଆଇଲା।
ହୁଁ,
କୁଆଡ଼େ ଯାଇଥିଲା?
କୁଆଡ଼େ ବୁଲୁଥିବ ରୁଦ୍ର। ସ୍ୱପ୍ନ ତମ ଘରକୁ ଯାଇଥିଲେ କି?
ହଁ, ସେ ଯାଇ ବସିଥିଲେ।
ସ୍ୱପ୍ନ ବାବା ବେଶୀ ଲଗାଳିଟା ତ, ଡ୍ରେସ୍ ସାରା ନାଗିଲାଣି କି ନେଲ୍ ପଲିସ୍।
ଏ ଦେ, ତା ଫୁଲ କରିଦେଲି। ଦେଖା, ସେ ଗୋଡ଼ ଦେଖା,
ଏଇ ଅପାକୁ କଣ ମାରୁଛୁ?
ଏ ଗୋଡ଼ ଦେଖା, ଏ ଗୋଡ଼।
ପାଠ ନେଇକି ଆ। ହୁଁ, ଭାରି ଚୁଚୁ ଖାଉଛୁ ତୁ। ହୁଁ। ବୋଉ କଣ ଛାଣୁଛନ୍ତି? ବାଇଗଣ। ବାଇଗଣ ଚାରୁଛ? ଆଉ ପାମ୍ପଡ଼ କିଏ ଖାଇବ? ବାବା ଆଇଲେଣି, ଚାଲ ସେଇଠି ଚାଲ, ବାବା ସାଙ୍ଗେ ଖାଇବି ଚାଲ। ଭଲ ହେଇଛି। ପିଲା ଖିଆପିଆ କାମ ସରିଗଲା ଆଉ ପିଲାମାନେ ସବୁ ଶୋଇପଡ଼ିଲେଣି। ଆମେ ଏବେ ଚାଲ, କ'ଣ କରୁଛନ୍ତି ସିଲି ହେରିକା।
ଆମ ବୋଉ ଏଠି ନିଦରେ ଶୋଇପଡ଼ିଛନ୍ତି, ତାଙ୍କ ସାଙ୍ଗ ସହ କଥା ହେଉଛନ୍ତି। ଆଉ ଟିକେ ନିଦ ଭାଙ୍ଗିଗଲେ ହୁଁ ମାରିଦେଉଛନ୍ତି। ଆମେ ହସି ହସି ସମସ୍ତେ। ପୁଣି ନିଦ ହେଇଗଲା, ପୁଣି ଏବେ ହୁଁ ମାରିଦେବେ।
ସପନା ଆଉ ସିଲି କ'ଣ ନେଇକି ସରିଗଲା ଆଉ ଏବେ ଆମର ଚା ବସିଛି ଆଉ ଟିଉସନ୍ ସାର୍ ଅଛନ୍ତି। କଣ ଏଇଟା?
ବାଇଗଣ।
କିଏ ଆଣିଛନ୍ତି?
ଓଜନ କରିଦେ, ଗୋଟା ଓଜନ କରିଦେ।
କଣ କେମିତି କଟିଲା?
କଟିଗଲା।
କେମିତି କଟିଲା?
କୋଟରେ।
ହେଁ,
ନାଇଁ ନାଇଁ, ବ୍ଲେଡରେ ନୁହଁ, କୋଟରେ।
ଆଉ କଟରରେ କଟିଗଲା ଲୋ ମାଲୋ, କେଡ଼େ ଜୋର ଫାଟିଛି। କଟ ଦେଖ।
ଆଜି ଆମ ଘରକୁ ନମିତା ଅଗ୍ରୱାଲ ଆସିଥିଲେ ଆଉ ବହୁତ ସୁନ୍ଦର ଗୀତଟେ ବି ବୋଲିଲେ। ଆପଣମାନଙ୍କୁ ସେ ଭିଡ଼ିଓଟି ବି ଦେଇଦେଇଛି, ଦେଖିବେ। ଆଉ ଏତେ ସୁନ୍ଦର ଗୀତ ବୋଲିଲେ ଯେ ଆମର ସମସ୍ତେ ଛୁଆ ପିଲାମାନେ ସବୁ ଶୁଣିକି ବହୁତ ଖୁସି ହେଇଯାଇଛନ୍ତି। ଆଉ ନମିତା ଅଗ୍ରୱାଲଙ୍କର ଟିକେ ଟିକେ ମିଷ୍ଟେକ୍ ହେଇଯାଇଛି ଗୀତରେ, ସେଗୁଡ଼ାକ ସଂଶୋଧନ କରିନେବେ।
ଟିକେ ଅଟା ଚକୁଳି କରୁଛି, ଚକୁଳି ଖାଇବ ବୋଉ ଖାଇବେ। ଏବେ ତ ପାଠ ପଢ଼ା ବି ସରିଗଲାଣି, ସେ ସରିଲେ ଯିବା ଖାଇବା।
ଆଉ ମୁଁ ଆଗେ ତରକାରୀ କରିଦେଇଥିଲି ଆଉ ସବୁ ପୋଛାପୋଛି କାମ ସବୁ ସରିଯାଇଥିଲା। ଆଉ ଏବେ ବୋଉ ସତ୍ୟମ ବି ପାଠ ପଢ଼ିବାକୁ ବସେଇ ଦେଇଥିଲି, ସତ୍ୟମର ପାଠ ସରିଗଲାଣି।
ଆଉ ମୁଁ ଯାଉଛି ଏବେ ବୋଉଙ୍କ ପାଇଁକି ପିଠା କରିବି। ଆଜି ବୋଉ ସତ୍ୟମର ଅରୁଆ ଚକୁଳି, ଆଉ ବୋଉ ଆଜି କହିଛନ୍ତି ମୋର ପିଆଜ ପକେଇକି ଅଟା ଚକୁଳି, ଆଉ ତାଙ୍କର ପିଆଜ ପକେଇକି ଅଟା ଚକୁଳି ହେଇଛି। ଆଉ ଯାଉଛି ସେମାନଙ୍କୁ ଖାଇବାକୁ ଦେଇଦେବି। ଏଇଠି ଦେଖନ୍ତୁ, ଏଇଠି ଅଟା ଚକୁଳି ମୁଁ ଏବେ କରୁଛି। ଆଉ ସତ୍ୟମ ବି ଭୋକ କଲାଣି, ସେ ଆସିଲାଣି। ଯାଉଛି ତାଙ୍କୁ ଖାଇବାକୁ ଦେଇଦେଇକି। ଆଉ ସତ୍ୟମ ଏଠି ଦେଖୁଛି, କହୁଛି ମାମା ଏଇଟା କ'ଣ ପିଆଜ ସାଙ୍ଗରେ ଏଇଟା କ'ଣ ପକେଇଛୁ? ଏଇଟା ଭେସୁଙ୍ଗା ପତ୍ର। ଆଉ ଏବେ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଆଉ ଶୁଭମ ବି ବହୁତ ବଦମାସ ହେଉଛି, ଶୁଭମ କଥା ନ କହିଲେ ବି ଭଲ।
ହେଇନି।
ଉଲ୍ଟି ପିନ୍ଧିଲୁ।
ସେ ହେଇନି, ତୁ କାହିଁ ତତେ ହାତ ମାରୁଛୁ? ମୁଁ ଦଉଛି ଚାଲେ।
ଆଲୋ, ମୋ ହାତ ଉଡି।
ହାତ କୁଣ୍ଡେଇ ଲାଗୁଥିଲୁ କାହିଁ? ଦେଖି ହାତ।
ପୁରା କଟର ନଟ ଖୋଲିଥିଲି, ଚାଲୁ ନଥିଲା। କଟର କେତେ ଖୋଲୁଛି।
ବଡ଼ କଣ
ମଟର ଆଉ ଗରମ କରୁ, ଥଣ୍ଡା ହେଇଯିବ।
ତାକୁ ଗରମ କରିକି ଆଣିଲା।
ଆଉ ଦେ, ଯାହା ଖାଉଛ, ମଟର ତରକାରୀ ଖା, ସୋୟାବିନ ଆଳୁ ପୋଟଳ ଖା, ଚକୁଳି ଖା, ଯାହା ଖାଉଛ ଖା। ପଲ୍ଲବୀ ଆସୁଛନ୍ତି ବା। ସେ କଣ ଚକୁଳି ଖାଇବେ କି? ଲୋ ମା, ସେ ଚକୁଳି ଖାଉନା, ସେ କାଲି କଣ ଖାଇଦେଲେ। ହେଲେ ପଲ୍ଲବୀ ପା ଆଇଲେ। ସେ ଗୋଟେ ଏଇ ସାଧା ଇଏଟା ନେଇଯାଅ, ଏଇ ଗୋଟାକ ପଲ୍ଲୀ ଖାଇବେ।
ଚଟେଇ ଦେ
ଦିଅ ଥାଳିଆଟା ଦିଅ, ମୁଁ ନେଇଯାଉଛି।
ବନ୍ଦ କରିଦେଲି।
ତାଙ୍କର ବା କୋଉଥିରେ ଗୋଟେ ଡକାଡକି ହେଇଥିଲା ନା କଣ?